अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପାଇକ ଆଖଡ଼ା ନାଁଟା ଶୁଣିଲା ବେଳକୁ ମାନେ ଯେତିକି ଦମଦାର ଲାଗୁଛି, ଏଇଟା କରିବା ସେତେ କଷ୍ଟଦାୟକ। ତ ତମେ କେମିତି ଚିନ୍ତା କଲ ଯେ ପାଇକ ଆଖଡ଼ା କରିବ, ଗୋଟେ ଝିଅ ହେଇକି ପାଇକ ଆଖଡ଼ା କରିବ, ସେଇ ବିଷୟରେ ତମେ କିଛି କୁହ।
ଆପଣ ତ ଗୋଦାବରୀଶ ମହାପାତ୍ରଙ୍କର କବିତା ଶୁଣିଥିବେ ନା? ସେ ଥିଲା ଯୋଉ ଗୋଟେ ପଦ, ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗା ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୂର୍ତ୍ତ ଗୌରବ ରାଜି। ତ ଏ ପଦକୁ ଶୁଣିଲେ କାହାର ବା ରକ୍ତ ଶୀତଳ ହୋଇପାରିବ? ଆଉ ଗୋଟେ କଥା ଆପଣ ଜାଣିଥିବେ, 1817 ମସିହାରେ ଆମର ପାଇକ ବିଦ୍ରୋହ ହୋଇଥିଲା। ତ ଇଂରେଜ ମାନଙ୍କ ବିରୁଦ୍ଧରେ ଯେତେବେଳେ ସମଗ୍ର ଭାରତବର୍ଷ ସୁପ୍ତରେ ଶୋଇଯାଇଥିଲେ, ସେତେବେଳେ ଏଇ ଖୋର୍ଦ୍ଧା ପାଇକ ଏବଂ ଲାଲ ମାଟିର ସନ୍ତାନମାନେ ଗୋଟେ ଠେଙ୍ଗା ଧରି ଏବଂ ନିଜ ବାହୁ ବଳରେ ଇଂରେଜ ମାନଙ୍କ ବିରୁଦ୍ଧରେ ନିଜ ଛାତି ପତେଇ ଦେଇଥିଲେ, ଯାହାକି ଆମେମାନେ ସମସ୍ତେ ଜାଣୁଛେ ବା ଆମ ଓଡ଼ିଶା ମାଟିର ଅସ୍ମିତା ଓ ଅସ୍ତିତ୍ୱର ପରିଚୟ ଆମ ପାଇକମାନେ ବହନ କରନ୍ତି।
ବାহ, ଚମତ୍କାର।
ଦିଦି, ପ୍ରଥମେ ତ କହିବି, ମୁଁ ଦଶମ ଯାଏଁ ଏସବୁ କିଛି କରୁନଥିଲି। ମୁଁ ଯେବେ ପ୍ରାଣନାଥ ମହାବିଦ୍ୟାଳୟରେ ପଢ଼ିଲି, ମୁଁ ଗୋପାଳ ସାର୍ଙ୍କ ନାଁ ନେବାକୁ ଚାହିଁବି, ତାଙ୍କ ପାଇଁ ମୁଁ ସବୁ କିଛି। ତ ମୁଁ ସ୍କାଉଟ୍ ଗାଇଡ଼ ନେଇଥିଲି। ସ୍କାଉଟ୍ ଗାଇଡ଼ରେ ଆମର ପାଇକ ଆଖଡ଼ା ଶିକ୍ଷା ଦିଆଯାଉଥିଲା। ତ ମୋର ବି ଇଚ୍ଛା ହେଲା, ମୁଁ ସବୁଥିରେ କରିପାରେ ନ କରିପାରେ, ମୁଁ କିନ୍ତୁ ଟ୍ରାଏ କରେ, ସବୁ କରିପାରିବି ମୁଁ, ମୋତେ କାହିଁ ଲାଗେ। ଆଉ ଏଥିପାଇଁ ପ୍ରେରଣା ମୋ ଜେଜେ ଦିଅନ୍ତି। ଜେଜେ କୁହନ୍ତି ନା, ତୁ ପ୍ରାଇଜ୍ ପାଇବା ଦରକାର ନାହିଁ, କିନ୍ତୁ ସବୁଥିରେ ପାର୍ଟିସିପେଟ୍ କରିବୁ, ହାରିବା ପାଇଁ ପାର୍ଟିସିପେଟ୍ କରିବୁ, ହାରିଲେ ଯାଇକି ତୁ ଜିତିବୁ। ତ ମୋର ସେ ଜେଜେଙ୍କ କଥା ବା ବାବାଙ୍କ କଥା ମନେ ପଡ଼ିଲେ ମୁଁ ପାଇକ ଆଖଡ଼ାରେ ପାର୍ଟିସିପେଟ୍ କଲି। ତାପରେ ଏମିତି ବହୁତ ଅସୁବିଧା ହେଇଛି। ଦିଦି, ଗୋଟେ କଥା କହିବାକୁ ଚାହିଁବି। ଆମେ ପାଇକ ଆଖଡ଼ା ଯେତେବେଳେ କରିଥିଲୁ, ଢେଙ୍କାନାଳ ଯାଇଥିଲୁ ୟୁଥ୍ ଫେଷ୍ଟିଭାଲରେ। ତ ୟୁଥ୍ ଫେଷ୍ଟିଭାଲରେ କ'ଣ ହୁଏ ନା, ରୋଡ୍ ଶୋ ହୁଏ ଫାର୍ଷ୍ଟ ଦିନ। ତ ରୋଡ୍ ଶୋରେ ଆମେ ବାଡ଼ି ଖେଳି ଖେଳିକା ଯାଉଥିଲୁ। ତ ଖେଳିକି ଗଲା ଭିତରେ କ'ଣ ଗୋଟେ ବାଡ଼ି ଆସି ହଠାତ୍ ମୋ ହାତରେ ବାଜିଗଲା। ତ ବାଜିକି ବ୍ଲଡ୍ ବହିଲା, ମାନେ ସେତେବେଳେ ମୋ ଆଙ୍ଗୁଠି ଫୁଲିଗଲା, ମୋତେ ବହୁତ କଷ୍ଟ ହେଉଥିଲା ସେତେବେଳେ। ତଥାପି ମୁଁ ଖେଳ ବନ୍ଦ କରିନଥିଲି, କାହିଁକି ନା ବହୁତ ଲୋକ ଆମ ଚାରିପଟେ ଥିଲେ, ଦେଖୁଥିଲେ। ଆଉ ମୁଁ ଯଦି ଖେଳଟା ବନ୍ଦ କରିଦେବି ନା, ତ ସେମାନଙ୍କର ଗୋଟେ ମନୋରଞ୍ଜନର ଇଏଟା ବ୍ୟାଘାତ ସୃଷ୍ଟି ହବ। ତେଣୁକରି ମୁଁ ଏମିତି ଖେଳ ଚାଲିଥିଲା।
ସେ କଷ୍ଟରେ ବି ଖେଳ ଚାଲିଥିଲା।
ଆଜ୍ଞା। ଆଜ୍ଞା, ସେଇଥିରେ ମାନେ ମୋ ହାତ ଫୁଲିଗଲାଣି ସେତେବେଳେ, ମୋତେ ବହୁତ କଷ୍ଟ ହଉଥିଲା। ତାପରେ ଆମ ସାର୍ କିନ୍ତୁ ଦେଖିଦେଇଥିଲେ, କବି ସାର୍ ଯିଏ। ତ ଯେତେବେଳେ ଖେଳ ସରିଲା, ସେ ଆସିକି ମୋତେ କହିଲେ, ଆରେ ମା, ତୁ କାହିଁ ଖେଳିଲୁ ଆଉ ହାତ କ'ଣ ହେଲାଣି? ମୁଁ କହିଲି, ସାର୍, ମୁଁ କେମିତି ବନ୍ଦ କରିଦେଇଥାଏ, ଆପଣ ବା ଶିଖେଇଛନ୍ତି, ଯଦି ଆମେ ଏବେଠୁ କଷ୍ଟ ସହିବାନି ତାହେଲେ ବଡ଼ ହେଲେ କ'ଣ କରିପାରିବା?
ବହୁତ ବଢିଆ। ପ୍ରତିଜ୍ଞା, ଗୁଡ୍ ଇଭିନିଂ।
ନମସ୍କାର ଦିଦି।
ତମେ ତ ପୁରା କୁନିଟେ। କେତେ ବର୍ଷ ହେଲା ତମକୁ?
13 ବର୍ଷ।
କେବେଠୁ ମାଲଖମ୍ବ ଷ୍ଟାର୍ଟ କଲ?
2 ବର୍ଷ ହେଲା, ଷଷ୍ଠ ପଢୁଥିଲି।
ମାଲଖମ୍ବ କରିବା ପାଇଁ କି ତମେ କେମିତି ବାହାରିଲ?
ମୋର ଭାଇ ଜଣେ, ଛୋଟ ଭାଇ, ମୋଠୁ ସେ ବର୍ଷେ ସାନ। ସେ ଯାଉଥିଲା ଯୋଗ ଶିଖିବାକୁ, ଯେଉଁ ଜଗନ୍ନାଥ ବଲ୍ଲଭ ଅଛି ଆମ ପୁରୀରେ, ସେଇଠିକି ସେ ଯାଉଥିଲା। ସେଇଠି ତାକୁ ଜଣେ ଭାଇ ଜଣେ ଏବେ ସେ କହିଲେ କି ମୁଁ ମାଲଖମ୍ବ ଶିଖୁଛି, ଆ ତୁ ଦେଖ, ସେଠିକି ଭଲ ଲାଗିବ ତ ଯିବୁ। ସେ କହିଲା କି ନାନା ଯିବ ବୋଧେ, ତ ମୋତେ କହିଲା। ମୋତେ ଫାଷ୍ଟ ମନ ନଥିଲା, ମାନେ ଇଚ୍ଛା ନଥିଲା ଯିବାକୁ। ତାପରେ ମୁଁ କହିଲି ହଁ ଯିବା, ଯଦି ଭଲ ଲାଗିବ କରିବି, ନହେଲେ ପଳେଇ ଆସିବି। ତାପରେ ମୁଁ ଗଲି।
ଫାଷ୍ଟ ଫାଷ୍ଟ ତ ଏତେ କିଛି କରେଇବେନି, ଫାଷ୍ଟ ଦିନ ଯେହେତୁ ଅଳ୍ପ କିଛି କରେଇଲେ। ମୋତେ କାହିଁ ଭଲ ଲାଗିଲା ସେ ଜାଗାକୁ ଯିବାକୁ, ଇଣ୍ଟରେଷ୍ଟ ଲାଗିଲା ସେ ଖେଳରେ, ଯେହେତୁ ନୂଆ ଖେଳ, ମୁଁ କେବେ ଦେଖିନି କି ଜାଣିନଥିଲି ସେ ବିଷୟରେ। ତ ମୁଁ ସେବେଠୁ ହିଁ ଯିବାକୁ ଆରମ୍ଭ କଲି। ପ୍ୟାରେଣ୍ଟସ୍ ମନା କରୁଥିଲେ ଫାଷ୍ଟ, ଯାଆନି, ଯାହା ବି ଛୋଟ ପିଲା କ'ଣ କରିବୁ। କିନ୍ତୁ ମମି କହିଲା କି ଯେହେତୁ ଛୋଟ ପିଲା ତ ଛୋଟବେଳୁ ବି ଖେଳିଲେ ତାର ମାନେ ବଡ଼ ହେଲା ସବୁ ଏକ୍ସପର୍ଟସ୍ ହେଇଯାଇଥିବ, ଯାହା ବି ହେଲେ ଅଧିକ ଶିଖି ଜାଣିଥିବ। ମମି ବି ସୁଇମିଂରେ ବି ଷ୍ଟେଟ୍ ଲେବୁଲ୍ ପାଇଛି। ତ ସିଏ କହିଲା, ମୁଁ ପାଇଛି, ମୋ ଝିଅଟା କେମିତି ଯିବନି? ତ ସେପଟେ ଯେତେବେଳେ ମୁଁ ଯିବା ଆରମ୍ଭ କଲି, ବହୁତ ଖଣ୍ଡିଆ ଖାବରା ବି ବହୁତ ହେଲା, ଯେହେତୁ ରୋପ୍ରେ ବି ଯେତେବେଳେ ସ୍ଲିପ୍ କରିବ ବହୁତ ଖଣ୍ଡିଆ ହେବ। ବାବା ଟିକେ ମାନେ ବହୁତ ମାନେ ମୋତେ ଦେଖିକି ଟିକେ ସେନ୍ସିଟିଭ୍ ମୋ ପ୍ରତି। ସିଏ କହିବେ କି ମୋ ଝିଅର କିଛି ମାନେ ଅଧିକ ଖଣ୍ଡିଆ ଖାବରା ହେବନି। ଯେତେବେଳେ ସେ ଦେଖିଲେ ଏମିତି ଖଣ୍ଡିଆ ଖାବରା ଆସିକି, ବାବା କହିବେ କି ମୁଁ ସାର୍ଙ୍କୁ ମନା କରିଦେବି, ସିଏ ଆଉ ଯିବନି। ମୁଁ ମନା କରେ, ମୁଁ କହିବି ନାଇଁ, ମୁଁ ଯିବି, ତ ଛୋଟ ଖଣ୍ଡିଆ। ମମି କହିବ, ଏବେ ଯଦି ଏବେ ଏତିକି ଯାଇଛି, ଏବେ ଏତିକି ଖଣ୍ଡିଆ ହେଇଛି, ବଡ଼ ହେଲେ ଆହୁରି କେତେ କ'ଣ ହବ, ତମେ ଏମିତି ଡରୁଛ?
ପାଠକୁ କେତେ ସମୟ ଦଉଛ? ମାଲଖମକୁ କେତେ ସମୟ ଦଉଛ?
ସକାଳୁ 6ଟାରେ ଟ୍ୟୁସନ୍ ଯାଏ ମୁଁ। 6ଟାରୁ ଆସିକି 8:45 ମୁଁ ଘରେ ପହଞ୍ଚିଯାଏ। ତାପରେ 9:30 ସୁଦ୍ଧା ସ୍କୁଲ ଯିବି, ଯେହେତୁ ଟାଇମ୍ 10ଟା। ସ୍କୁଲ ଯାଇକି 4:15ରେ ଆସିକି ଘରେ ପହଞ୍ଚିବି। ଖାଇବା ଏତେ ନାହିଁ, ଯେହେତୁ ସ୍କୁଲରେ ଖାଇ ଦେଇଥିବି। 5 ମିନିଟ୍ରେ 4:20 କି 25 ଘରୁ ବାହାରି ଯିବି ମାଲଖମ ପାଇଁକା।
ମୁଁ ବହୁତ ଏକ୍ସାଇଟେଡ୍, ମାଲଖମ ଗୋଟେ ଝିଅଟେ ହେଇକି କେମିତି କରୁଛନ୍ତି। ହଁ, ଆଜି ଆମ ଷ୍ଟେଜ ପୁରା ଅପେକ୍ଷାରେ ଅଛି। ଏବେ ଦେଖିବା ଚାଲନ୍ତୁ ମାଲଖମ। ଓକେ, ତାପରେ ଆମେ ଗେମ୍ ଖେଳିବା।
ଦିଦି, ମାଲଖମ ତ ଏକୁଟିଆ ମୁଁ କରିପାରିବିନି। ମୁଁ ମୋ ଟିମ୍କୁ ନେଇକି ଆସିଛି, ତାଙ୍କ ସହିତ ମୁଁ ମାଲଖମଟା କରିବି।
ନିଶ୍ଚୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।